ନୂଆପଡ଼ା ବଦଳାଇଦେବ ମୋହନ, ମନମୋହନ ଏବଂ ନବୀନଙ୍କ ଭାଗ୍ୟ। ବିଜେପି ଜିତିଲେ ଚମକିବେ ମୋହନ ମାଝୀ, ହିଟ୍ ହେବ ମୋହନ ମନମୋହନଙ୍କ ଯୋଡ଼ି। ବିଜେଡି ଜିତିଲେ ଆଗ୍ରେସିଭ୍ ହେବ ଦଳ, ଆହୁରି ସକ୍ରିୟ ହୋଇପାରନ୍ତି ପାଣ୍ଡିଆନ। କଂଗ୍ରେସ ଜିତିଲେ ଭକ୍ତ ପ୍ରମାଣିତ କରିଦେବେ ଏକା ମାଧିଆ 22 ପଳ। ହାରିଲେ ସବୁ ଦଳ ଭୋଗିବେ ଭୟଙ୍କର ପରିଣତି, ନେତୃତ୍ୱ ଉପରେ ହେବ ପ୍ରଶ୍ନ। ବିଜୟର ମାର୍ଜିନ୍ ମଧ୍ୟ ନେତାଙ୍କ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂଆପଡ଼ା ହେଉଛି ସେମିଫାଇନାଲ। ଏହାର ଫଳାଫଳ ପ୍ରଭାବ ପକାଇବ ପଞ୍ଚାୟତ ଏବଂ ପୌର ନିର୍ବାଚନ ଉପରେ। ଯଦି ଜୟ ଢୋଲକିଆ ଜିତନ୍ତି, ତେବେ ମୋହନ ମନମୋହନ ଯୋଡ଼ି ହିଟ୍ ହୋଇଯିବ। ରାଜ୍ୟ ବିଜେପିରେ ଏମାନଙ୍କ ଦବଦବା ବଜାଇ ରହିବ। ଯଦି ବିଜୟର ମାର୍ଜିନ୍ କମେ, ତେବେ ମୋହନ ଏବଂ ମନମୋହନଙ୍କ ପରଫର୍ମାନ୍ସକୁ ନେଇ ପ୍ରଶ୍ନ ଚିହ୍ନ ଲାଗିପାରେ। ଯଦି ବିଜୟର ମାର୍ଜିନ୍ 10,000 ଡେଇଁବ, ତେବେ ଏହାର ପ୍ରଭାବ ପଡ଼ିବନି। 10,000 ତଳକୁ ରହେ, ତେବେ ଅନେକ ଆଲୋଚନା ସମାଲୋଚନା ହୋଇପାରେ। ବିଜେପି ନେତାମାନେ ବିଜୟର ବ୍ୟବଧାନକୁ 20ରୁ 30 ହଜାର ହେବ ବୋଲି ଆଶା କରୁଛନ୍ତି। ତେବେ ଯଦି ମାର୍ଜିନ୍ ବହୁତ କ୍ଷୀଣ ହୁଏ, ତେବେ ମୋହନ ଏବଂ ମନମୋହନଙ୍କ ଭବିଷ୍ୟତ ଉପରେ ଏହା ପ୍ରଭାବ ପଡ଼ିବ। 16 ମାସର ସରକାରରେ ଆଣ୍ଟି ଇନକମ୍ବେନ୍ସି ବୃଦ୍ଧି, ନିର୍ବାଚନ ପରିଚାଳନାରେ ତ୍ରୁଟି, ବାହାର ଦଳରୁ ପ୍ରାର୍ଥୀ ଆଣି ଛିଡ଼ା କରିବା, ଦଳ ମଧ୍ୟରେ ଅନ୍ତଃକନ୍ଦଳ, ବରିଷ୍ଠ ନେତାଙ୍କ ସହଯୋଗ ନ ମିଳିବା, ଏଭଳି ଅନେକ କଥା ଚର୍ଚ୍ଚାକୁ ଆସିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ବଡ଼ ଧକ୍କା ଲାଗିବ, ଯାହାକି ବିଜେପି ରାଜନୀତିରେ ଅନେକ ଓଲଟପାଲଟ କରିବ।
ଭାରତୀୟ ଜନତା ପାର୍ଟି, ଆମେ ସମସ୍ତେ ଜାଣିଛେ, ଏ ନିର୍ବାଚନ ଗୋଟେ ସମ୍ମାନର ଲଢ଼େଇରେ ଲଢ଼ୁଛି। ଏଇଥିପାଇଁ ଲଢ଼ୁଛି ଯେ ଦଳକୁ ଯେକୌଣସି ପ୍ରକାର ଏ ନିର୍ବାଚନ ଜିତିବାକୁ ପଡ଼ିବ। ଯଦି ସେମାନେ ଜିତୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ, ଯିଏ ବିଜେପିର ସଭାପତି ରହିଛନ୍ତି, ଉଭୟ ସଂଗଠନ ଏବଂ ସରକାରର ସମନ୍ୱୟ ରଖିକରି କାମ କରୁଛନ୍ତି ବୋଲି ଗୋଟାଏ ଲୋକମାନଙ୍କର ବିଶ୍ୱାସ ହେବ ଏବଂ କେନ୍ଦ୍ରୀୟ ନେତୃତ୍ୱ ଏ ଦୁଇ ଜଣ ନେତାଙ୍କର ନେତୃତ୍ୱକୁ ବା ପରାକାଷ୍ଠାକୁ ସ୍ୱୀକୃତି ଦେବେ, ସେମାନଙ୍କର କ୍ୟାରିୟର ଉର୍ଦ୍ଧ୍ୱଗାମୀ ହେବ। ଏବଂ ଆଉ ଗୋଟେ କଥା ପ୍ରମାଣିତ ହେବ ଯେ ଏ ଦେଢ଼ ବର୍ଷର ଯେଉଁ ସରକାର ଚାଲିଛି, ସେ ସରକାର ଯାହା ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁ ଗଭର୍ଣ୍ଣାନ୍ସ ମଡ଼େଲ ଦେଇଛନ୍ତି, ସେଇଟା ସଠିକ୍ ବୋଲି ପ୍ରମାଣିତ ହେବ, ତାର ଗୋଟେ ସାର୍ଟିଫିକେଟ୍ ମିଳିବ।
ଯଦି ହାରିଗଲେ, ମୁଁ କହିଲି ବଡ଼ କଥା ହେଉଛି ହାରିବାର ସମ୍ଭାବନା ସବୁଠୁ ବେଶୀ। ହାରିଲେ ବିଜେଡ଼ିର ଭବିଷ୍ୟତ ନେଇ ପ୍ରଶ୍ନ ଉଠିଯିବ, କାରଣ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଏ ନିର୍ବାଚନ ଦେଖିଦେଇଛନ୍ତି। ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ତଥ୍ୟ ମାନେ ଭଲ ଭାବରେ ଜାଣି ଉଦ୍ୟମ କରୁଛନ୍ତି। ୟାଙ୍କୁ ନେଇକି 29 ପର୍ଯ୍ୟନ୍ତ ପରିକଳ୍ପନା କରିବା କୁ ଅନେକ ନେତା ହୁଏତ ଦଳର ସାହସ କରିବେନି। ଦଳ ଯଦି ହାରିଗଲା, ସିଏ ମଧ୍ୟ ଗୋଟାଏ ଦଳ ଭିତରେ ଇମିଡ଼ିଏଟଲି ଗୋଟାଏ ବିଶୃଙ୍ଖଳାର ସୂତ୍ରପାତ କରିବ।
ନୂଆପଡ଼ା ନିର୍ବାଚନରେ ବିଜେଡ଼ିର ବିଜୟ ଆଶା କ୍ଷୀଣ ଥିଲେ ମଧ୍ୟ ଯଦି ଦଳ ଜିତିଯାଏ, ତେବେ ବିଜେଡ଼ିର ଜୋଶ ବଢ଼ିଯିବ। ପୁଣି ଥରେ 2029ରେ କ୍ଷମତାକୁ ଆସିବା ପାଇଁ ରୋଡ୍ ମ୍ୟାପ୍ କରିବାକୁ ଜୋରସୋରରେ ଲାଗିପଡ଼ିବେ। ଏହା ଚର୍ଚ୍ଚା ହେଉଛି ପାଣ୍ଡିଆନ ଗ୍ୟାଙ୍ଗଙ୍କ ଦବଦବା ଦଳରେ ବୃଦ୍ଧି ପାଇବ। ଉତ୍ତରାଧିକାରୀ ଚର୍ଚ୍ଚା ଜୋରଦାର ହୋଇପାରେ। ଯଦି ବିଜେଡି ବଡ଼ ମାର୍ଜିନରେ ପରାସ୍ତ ହେଉଛି, ଦଳରେ ବହୁତ କିଛି ଘଟିପାରେ। ଦଳ ବିଭାଜନ ଆଡ଼କୁ ଯାଇପାରେ। ନବୀନ ପଟ୍ଟନାୟକଙ୍କ କ୍ରେଜ୍ ନାହିଁ ବୋଲି ପୁଣି ଥରେ ପ୍ରମାଣିତ ହେବ। ଚଲାବୁଲା କରିବାରେ କଷ୍ଟ ଅନୁଭବ କରୁଥିବା ନବୀନଙ୍କୁ ନୂଆପଡ଼ା ନିର୍ବାଚନରେ କାହିଁକି ବାରମ୍ବାର ଆଣି ପ୍ରଚାର କରାଗଲା ବୋଲି ମଧ୍ୟ ଆଲୋଚନା ହୋଇପାରେ। ସେହିପରି କଂଗ୍ରେସରେ ମଧ୍ୟ ବଡ଼ ପ୍ରଭାବ ପକାଇବ ନୂଆପଡ଼ା ନିର୍ବାଚନର ହାରଜିତ୍। ଯଦି ଦଳ ଜିତିଯାଏ, ତେବେ ଭକ୍ତ ପ୍ରମାଣିତ କରିବେ ଯେ ସେ ହେଉଛନ୍ତି ଏକା ମାଦିଆ 22 ପଳ। ଯଦି ପରାଜିତ ହୁଅନ୍ତି ଏବଂ ପରାଜୟର ବ୍ୟବଧାନ ବହୁତ ଅଧିକ ଥାଏ, ତେବେ ଭକ୍ତଙ୍କ ଭାଗ୍ୟ ଉପରେ ଏହା ପ୍ରଭାବ ପକାଇବ। ଭକ୍ତ ଯେଉଁଭଳି ଭାବେ ଉପକୂଳ ନେତାଙ୍କୁ ନ ନେଇ ନିର୍ବାଚନ ପରିଚାଳନା କରୁଥିଲେ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏପରି ସ୍ଥଳରେ କଂଗ୍ରେସରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ।
ଭକ୍ତଚରଣ ଦାସ ରହିବେ ନା ନାହିଁ? ଭକ୍ତଚରଣ ଦାସ ରାଜ୍ୟର କଂଗ୍ରେସର ସଭାପତି ଅଛନ୍ତି। ସେଠି ଯାହା କଂଗ୍ରେସର ପ୍ରଚାର, ଯଦିଓ କଂଗ୍ରେସ ପ୍ରାର୍ଥୀ ସବୁଠୁ ପ୍ରାର୍ଥୀମାନଙ୍କ ଭିତରେ ସବୁଠୁ ଦମଦାର ପ୍ରାର୍ଥୀ ଯଦି ଦେଖାଯାଏ କଂଗ୍ରେସ ପ୍ରାର୍ଥୀ, ଲୋକାଲ ପ୍ରାର୍ଥୀ, କିନ୍ତୁ ତଥାପି ସେ ନିର୍ବାଚନର ଫଳାଫଳ ସିଧାସଳଖ ଭାବରେ ଭକ୍ତ ଦାସଙ୍କ କଂଗ୍ରେସରେ ତାଙ୍କ ସ୍ଥିତି ଉପରେ ଭଲ ହେଲେ ତାଙ୍କ ସ୍ଥିତି ଭଲ ହେବ, ନହେଲେ ତାଙ୍କ ନେଇ ପ୍ରଶ୍ନ ଉଠିବ। ତେଣୁ ତିନି ଜଣଙ୍କ ନେତାଙ୍କର ଷ୍ଟେକ୍ ଅଛି 14 ତାରିଖ ଫଳାଫଳ ଉପରେ।
ନିର୍ଭର କରିବ।
ଏଠି ତାଙ୍କର ଯେଉଁ ରହିଛନ୍ତି ବାଇ ଇଲେକ୍ସନ୍ ସ୍ପେଶାଲିଷ୍ଟ ମାନଙ୍କର ମାନେ ସମ୍ମାନ ବାଜିରେ ଲାଗିଛି, ନବୀନଙ୍କର ସମ୍ମାନ ବାଜିରେ ଲାଗିଛି, ତାଙ୍କ ଦଳର ସମ୍ମାନ ବାଜିରେ ଲାଗିଛି, ତାଙ୍କ ଚିହ୍ନର ସମ୍ମାନ ବାଜିରେ ଲାଗିଛି। ତ ପ୍ରତ୍ୟେକଟି he has used all the weapons he had in his position. ତେଣୁକରି ଯଦି ଏଟା ସେ କୌଣସି ପ୍ରକାର ଫେଲ୍ କରିଯାଉଛନ୍ତି, ତାହେଲେ ଆମେ କହିପାରିବା ଯେ ସବୁଦିନ ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ଥିଲା ଷ୍ଟ୍ରେଙ୍ଗଥଟା, ସେଇଟା ଗୋଟେ it will get a serious setback.
ସବୁ ଦଳ ପାଇଁ ନୂଆପଡ଼ା ନିର୍ବାଚନ ଏସିଡ୍ ଟେଷ୍ଟ ନିଶ୍ଚୟ। ବିଶେଷ କରି ବିଜେପି ପାଇଁ ନିର୍ବାଚନରେ ପରାଜୟ ସାଧାରଣ ନିର୍ବାଚନରେ ପରାଜିତ ହୋଇଥିବା କଂଗ୍ରେସ ଏବଂ ବିଜେଡିକୁ ଯେତେ କ୍ଷତି ପହଞ୍ଚାଇବନି, ବିଜେପିର ରେଜଲ୍ଟ ଖରାପ କଲେ ଏହା ବେଶୀ ପ୍ରଭାବ ପଡ଼ିବ ଦଳ ଉପରେ। ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।